ବୀରେନ ବାବା ବୋଲେ କିଏ ନାଇଁ ଜାନି, ଛୁଆନୁ ବୁଢ଼ା ତକ୍ ସମସ୍ତେ ଜାନିଛନ୍। ଯେନ୍ ବୀରେନ ବାବା କି 7 ବର୍ଷ ହଉଥିଲା ଓ ଗୃହ ତ୍ୟାଗ କରିକରି ସେମାନେ ତାକର୍ ଗୁରୁଙ୍କର ପାଖେ ଶରଣାପନ୍ନ ହେଇକରି ଛୋଟ ଦିନ ଉଲେ ସେମାନେ ସଂସାର ତ୍ୟାଗ କରିକରି ଏହାନି ଆମର୍ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ସାରା ଓଡ଼ିଶାରେ ସବୁଠୁ ବଡ଼ ବାବା ବୋଲେ ସେ ବାବା। ତ ତାକର୍ ଗୋଟେ ଶିଷ୍ୟଟେ ଅଛନ୍ ଯେ କି କାହ୍ନା ବାବା ବୋଲି କୁହାହେସି। ଆସ, ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେମା।
51ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ମହୋତ୍ସବ ଆମର ଏଇ ସିଦ୍ଧପୀଠ ବେନ୍ଦାଲପାଟ ମହିମା ଆଶ୍ରମରେ ଅନୁଷ୍ଠିତ ହେଉଅଛି। ଏହା ବହୁ ଦିନ ପୂର୍ବରୁ ସିଦ୍ଧ ସାଧୁଙ୍କ ପଦରଜ ଏଠି ପଡ଼ିସାରିଛି। ବ୍ରହ୍ମଲୀନ ବ୍ରହ୍ମଭୂତ ବଶିଷ୍ଠ ବାବାଙ୍କୁ ଯେତେବେଳେ ସେ ଥିଲେ ବର୍ତ୍ତୁଣ୍ଡା ମହିମା ଆଶ୍ରମରେ ସ୍ୱପ୍ନାଦେଶ ହେଲେ। ଏଠାରେ ଉଭା ସନ୍ନ୍ୟାସୀ କୁହାଯାଏ। ଯେଉଁ ସନ୍ନ୍ୟାସୀ ବର୍ତ୍ତମାନ ଦେଖା ଦିଅନ୍ତି, ପୁଣି ସେ ଉଭେଇ ଯାଆନ୍ତି। ଯାହାର ଭାଗ୍ୟ ପୂର୍ବ ପୁଣ୍ୟବଳ ଥାଏ, ସେ ଦେଖିପାରନ୍ତି। ସେ ବାବା ଆଜ୍ଞାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ ଯେ ଯା ସ୍ଥାନକୁ ଆସନ୍ତୁ। ବାବା ଆଜ୍ଞା ପ୍ରଥମ ଥର ବିଚାର କଲେ କ'ଣ ସ୍ୱପ୍ନ ହେଇପାରେ। ପୁଣି ଦ୍ୱିତୀୟ ଥର ପୁଣି ସେଇ ଘଟଣା, ବାବା ଆଜ୍ଞା ଏତେ ସିରିୟସ୍ ହେଲେନି। ପୁଣି ତୃତୀୟ ଥର ମଧ୍ୟ ସେଇ, ତିନିଥର ହେଲା ବେଳକୁ ବାବା ଆଜ୍ଞା ପୁଣି ସେ ସ୍ଥାନକୁ ଆସିଲେ ଏବଂ ଏସବୁ ବିଷୟ ବାବା ଆଜ୍ଞା ତାଙ୍କ ବହିଟି ଲେଖିଛନ୍ତି, ବେନ୍ଦାଲପାଟ ସିଦ୍ଧାଶ୍ରମ ଗୀତି। ଏଥିରେ ସେ ତରତର ଲେଖିଦେଇଛନ୍ତି କେମିତି ଏଇ ଗୁମ୍ଫା ଭିତରେ ପୁଷ୍କରିଣୀ ଅଛି, ସାଧୁସନ୍ଥଙ୍କ ଚଳାଚଳ ହୁଏ, କେମିତି ଅଲୌକିକ ଘଟଣା ସବୁ ସେ ଲେଖିଦେଇଛନ୍ତି। ଏବଂ ଏଇ ଅଞ୍ଚଳବାସୀଙ୍କୁ ଡାକି ଏଠି କେମିତି ବ୍ରହ୍ମଧୁନି ସ୍ଥାପନ ହେବ, ଅଖଣ୍ଡବତୀ ପ୍ରଜ୍ୱଳିତ ହେବ ଏବଂ ଅଞ୍ଚଳବାସୀ ସମସ୍ତେ ରାଜି ହେଲେ। ସମସ୍ତେ ସହଯୋଗରେ ଏଠି ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଲା। ଏବଂ ମେନ୍ କରିକି ଏଠି ଆମର ଆଷାଢ଼ ମାସରେ ହୁଏ। ଆଷାଢ଼ ଚତୁର୍ଥୀରେ ହେବାର କାରଣ ହେଲା ଏଠି ବର୍ଷା ହେଉନଥିଲା। ସେଇ ସମୟରେ କେମିତି ଆଷାଢ଼ ମାସରେ ପ୍ରଭୁଙ୍କୁ ଡାକ ଦିଆଯିବ ଏବଂ ଅଞ୍ଚଳରେ ଖୁବ୍ ଭଲ ଭାବରେ ବର୍ଷା ହେବ, ସେଇଥିପାଇଁ ଆଷାଢ଼ ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ ଏଠି ଯଜ୍ଞ ପ୍ରାରମ୍ଭ କରାଗଲା ଏବଂ ଦେଖୁ ଦେଖୁ ଏହା ବଢ଼ି ଚାଲିଛି। ଏବଂ ତଳେ ରହିଛି ଆମର ଧୁନି ମନ୍ଦିର, ସେଠି ବ୍ରହ୍ମଧୁନି ସ୍ଥାପନ ହୁଏ, ଅଖଣ୍ଡ ପ୍ରଜ୍ୱଳିତ ହୁଏ, ବାବାମାନଙ୍କ ରହିବା ପାଇଁ କୋଠା ରହିଛି ଏବଂ ଉପରେ ହେଉଛି ବତୀ ମନ୍ଦିରଟିଏ। ଏଠି ସହସ୍ରାଧିକ ଶ୍ରଦ୍ଧାଳୁ ଆସନ୍ତି ଏବଂ ଏଠି ଗୁମ୍ଫା ରହିଛି, ଗୁମ୍ଫାରେ ମୁଣ୍ଡିଆ ମାରନ୍ତି, ବତୀଟିଏ ସବୁବେଳେ ପ୍ରଜ୍ୱଳିତ ହୁଏ। ଏବଂ ଏଇ ବତୀ ମନ୍ଦିରରେ ବତୀ ଯେମିତି ପ୍ରତିବର୍ଷ ପ୍ରଜ୍ୱଳିତ ହେବ ଏବଂ ଜଗତ ମଙ୍ଗଳାର୍ଥେ ଏଠି ସାଧୁସନ୍ଥ ଭକ୍ତବୃନ୍ଦ କାମନା କରିବେ, ସେଇଥିପାଇଁ ଏଇ ମନ୍ଦିରଟି ହେଉଛି ଅଞ୍ଚଳବାସୀଙ୍କ ବହୁତ ପରିଶ୍ରମ। କେତେ ଯେ ପରିଶ୍ରମ କରି ଇଏ, ଏହା କୌଣସି ମେସିନ୍ ଦ୍ୱାରା ହେଉନି, ଲୋକଙ୍କ ସହଯୋଗରେ ଗଛ କାଟି ପଥର ଫଟେଇ ପାବଛ ତିଆରି ହେଇଛି। ପ୍ରାୟ 192ଟି ପାବଛରୁ ଅଧିକ ପାବଛ ଏଠି ଅଛି। ତେଣୁ କୁହାଯାଏ, ବିନୁ ସତସଙ୍ଗ ବିବେକ ନ ହୋଇ, ପ୍ରଭୁ କୃପା ବିନୁ ସୁଲଭ ନ ହୋଇ। ସାଧୁସନ୍ଥଙ୍କ ସମାଗମରେ ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ହେବାର ଏ ଅମୃତ ସମୟ ଏବଂ ଜୀବନକୁ ଅମୃତମୟ କରିବାର ଏହା ଖୁବ୍ ସୁଯୋଗ। କାରଣ ସାଧୁସନ୍ଥଙ୍କ ସଙ୍ଗ ସହଜରେ ମିଳିପାରେ ନାହିଁ। ତେଣୁ ବଙ୍ଗାଳୀରେ କୁହାଯାଏ, ସାଧୁ ସଙ୍ଗ ସାଧୁ ସଙ୍ଗେ ସର୍ବଶାସ୍ତ୍ରେ କହେ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। साधु संगे प्रभु नाम एक मात्र चाई, इस संसार तो था के कुछ नहीं। नवरूपी सागर से तरने के लिए एक ही रास्ता, साधु संतों के नाम में बैठते हुए प्रभु ब्रह्म परमात्मा की चरणारविंद पे शरणागति। The Supreme Being is omnipresent, omnipotent, omniscient। ब्रह्म परमात्मा सर्वशक्तिमान है, सर्वत्र विद्यमान, सर्वज्ञ पुरुष है। उनकी चरणारविंद पे शरणागति लेना हर मनुष्य का कर्तव्य है। ତେଣୁ ଏକା ଜଣଙ୍କର ନୁହନ୍ତି ଠାକୁର, ଅଛି ସବୁରି ଭାଗ, ଯାଇ ଶରଣ ମାଗ। ସେ ବ୍ରହ୍ମ ପରମାତ୍ମା କାହାର ଏକୁଟିଆର ନୁହନ୍ତି, ସେ ସମସ୍ତଙ୍କର। ତେଣୁ ଯିଏ ଭଜି ପାଇଲା ଆଗ, ତାଙ୍କ ଚରଣାରବିନ୍ଦରେ ଯିଏ ସମର୍ପିତ ହେଲା, ପ୍ରଭୁ ତାଙ୍କରି। ତେଣୁ ଅଞ୍ଚଳବାସୀ ଜଗତବାସୀ ସମସ୍ତଙ୍କୁ ଏଠି ଆହ୍ୱାନ, ଜାତି ଭେଦ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଠି ଆପଣାର କରାଯାଏ। ଏବଂ ଯେଉଁ ବସୁଧୈବ କୁଟୁମ୍ବକମର ବାର୍ତ୍ତା, ଏହା ହିଁ ଏଇଠି ଯତ୍ର ବିଶ୍ୱ ଏକ ନୀଡ଼ମ, ବ୍ରହ୍ମାଣ୍ଡକୁ କରିଛନ୍ତି ଘର ବଖୁରୀ। ସମସ୍ତେ ଏକ ପରିବାର ସଦୃଶ, ସମସ୍ତେ ମିଳିମିଶି ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅନ୍ତି ଏବଂ କେବଳ ନିଜ ପାଇଁ ନୁହେଁ, ବିଶ୍ୱଜଗତର ମଙ୍ଗଳ ପାଇଁ। କାରଣ ମହିମା ଧରଣ ବାଣୀ ଆଜି କେବଳ ଆମର ଏଇ ଓଡ଼ିଶାରେ ସୀମିତ ତାହା ନୁହେଁ, ଦିଲ୍ଲୀ ପାର୍ଲାମେଣ୍ଟରେ ଯାଇ 13ଟି ଲାଙ୍ଗୁଏଜରେ ଲିପିବଦ୍ଧ ଏବଂ UNO ଜାତିସଂଘରେ ଯାଇ ସେ ବାଣୀ ଲିପିବଦ୍ଧ ହେଇଛି। କ'ଣ ସେ ବାଣୀ? Monumental miseries of individual soul who can endure and witness, may my soul be content for their universal welfare. ପ୍ରାଣୀଙ୍କ ଆରତ ଦୁଃଖ ପ୍ରଣୀତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନର୍କି ପଡ଼ିଥାଉ ଜଗତ ଉଦ୍ଧାର। ଏ ଜଗତ ଉଦ୍ଧାରର ବାର୍ତ୍ତା ଏଠି ଯେମିତି ବୃକ୍ଷଟିଏ ଫଳ ଦିଏ, ଫୁଲ ଦିଏ, ଛାଇ ଦିଏ, ଅକ୍ସିଜେନ୍ ଦିଏ ଏବଂ ଶେଷରେ ଆମେ ଏତେ ଉପକାରୀ ହେଲେ ମଧ୍ୟ ତାକୁ ଆମେ କାଟିଦେଉ, ଜାଳି ଦେଉ। ସେମିତି ପିଓର ଡେଡିକେଟେଡ୍ ଲାଇଫ୍। ଏହା ହିଁ ବୃକ୍ଷଟି ଶିଖାଏ ମଣିଷ ଜୀବନକୁ, କେମିତି ଆମେ ନିଜ ପାଇଁ ସମସ୍ତେ ବଞ୍ଚନ୍ତି, କେମିତି ଅନ୍ୟ ପର ପାଇଁ ଆମେ ବଞ୍ଚି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଆମେ ଆନନ୍ଦ ମଙ୍ଗଳରେ ରହିବା। ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ଅନ୍ୟର କି କାର୍ଯ୍ୟ ଏଥିରେ। ଗୁରୁ ବ୍ରହ୍ମ।
ଚାଲି ଦିଅ ନା ବୋ।
ପଛେ ବି ଯେତିକି ହେତ୍କି ଆଗ୍କେ ବି ଯେତିକି ହେତ୍କି।
ଯେନ୍ ଦିନ ତୁଇ ଯିମି ବୋଲବୁ ହେଦିନ ନେଇ ଛାଡ଼େ ନୁହେଁ କେଁ? କାଁ କରବୁ ବୋ, ସବୁ ଜଞ୍ଜାଲ ଛାଡ଼। ଦେଖାମି, ଡାକ୍ତର ଦେଖାମି ଆର୍ ଟାଇମ୍ ହେବା ଯିମି।
ବ୍ରାହ୍ମଣ ଚାଣ୍ଡାଳ ପର୍ଯ୍ୟନ୍ତ ସବୁ ଜୀବରେ ଆଜ୍ଞା ଭଗବାନ ମହିମା ସ୍ୱାମୀ ବିରାଜମାନ କରିଛନ୍ତି। ଆରେ କାହାକେ କେନ୍ ବୁଦ୍ଧି ଦଉଛନ୍ ଆଜ୍ଞା? ଆରେ କାହାକୁ କେଉଁ ବୁଦ୍ଧି ଦେଉ? ଆରେ ତୁ ନାଥ ସର୍ବ ଘଟେ ଥାଅ। ମୋଟା ମହିମା ସ୍ୱାମୀ, ମୋଟା ମହାପ୍ରଭୁ, ଆରେ ମୋଟା ମନ ବୋଇଲେ ଆରେ ଲେଖିଲେ ଆଜ୍ଞା ମୋର ମହିମା ବୋଇଲେ। ଆରେ ହିର ଅର୍ଥ କେନ୍ଟା ବୋଇଲେ, ହର ଅର୍ଥ ବୋଇଲେ ଆଜ୍ଞା, ଆରେ ହରିଙ୍କ ପାଦେ ସେବା କର, ପାଦେ ସେବା କର। ଆରେ।
ଆମର ପାପକେ ହରଣ କରବେ, ଆମର କ୍ଲେଶ ବାଧା ବିଘ୍ନକେ ହରଣ କରବେ। ତାଙ୍କର ନାଁ ହେଲା ହରି। ଆଣିକରି ମ ହି ହ ଗଲା, ଆସିଲା ମା ଅକ୍ଷର। ମାର ଅର୍ଥ କେନ୍ଟା ବୋଇଲେ, ଆରେ ମାର ପାଦେ ସେବା କର, ଏହି ସଂସାର ହେବ ପାର।
କେନ୍ଟା?
ମା ବୋଲେ କି ଦୁନିଆରେ ଗୋଟେ ମା ଅଛନ୍ ଆଜ୍ଞା?
କେନ୍ ମା?
ହଜାରେଟା ମା ନାଇଁ ନ।
ଆଚ୍ଛା।
କେତେଟା ମା ଅଛନ୍? ଗୋଟେ ଜନ୍ମ କଲା ମା ବୋଇଲେ, ଆର୍ ଗୋଟେ ମା ପୃଥିବୀ ମାତା ହନ୍ ବୋଇଲେ, ଆର୍ ଗୋଟେ ଗୋ ମାତା ହନ୍ ବୋଇଲେ।
ଗୋଟେ ମା। ହଁ। ହଁ।
ଆର୍ କେତେଟା ମାତା?
କେନ୍ ମାତା?
ପୃଥିବୀ ମାତା ଗୋଟେ, ଆର୍ ଗୋ ମାତା ଗୋଟେ।
ହଁ। ଆଚ୍ଛା।